ହ୍ୟୁମାନ ସାଗରଙ୍କ ଗୀତରେ ଝୁମିଲେ ଦର୍ଶକ। ନିଶ୍ଚିନ୍ତକୋଇଲି ଜଗିନପୁର ବ୍ରହ୍ମକ୍ଷେତ୍ର ପୀଠ ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ଚନ୍ଦନ ଯାତ୍ରା ଉପଲକ୍ଷେ ମାହାଙ୍ଗା ମହୋତ୍ସବରେ ଚତୁର୍ଥ ସନ୍ଧ୍ୟାରେ ହ୍ୟୁମାନ ସାଗରଙ୍କ ପ୍ରଥମ ଜଗନ୍ନାଥ ମହାପ୍ରଭୁଙ୍କ ଗୀତରେ ଝୁମିଲେ ହଜାର ହଜାର ଦର୍ଶକ। ନିଶ୍ଚିନ୍ତକୋଇଲି ବ୍ଲକ ଜଗନିପୁର ସ୍ଥିତ ପ୍ରସିଦ୍ଧ ବ୍ରହ୍ମକ୍ଷେତ୍ର ପୀଠରେ ଶ୍ରୀ ବଳଦେବଜୀଉଙ୍କ ପାରମ୍ପରିକ ଚନ୍ଦନ ଯାତ୍ରା ଉତ୍ସବ ଉପଲକ୍ଷେ ମାହାଙ୍ଗା ମହୋତ୍ସବ ଚତୁର୍ଥ ସନ୍ଧ୍ୟାରେ ହ୍ୟୁମାନ ସାଗରଙ୍କ ପ୍ରଥମ ଜଗନ୍ନାଥ ମହାପ୍ରଭୁଙ୍କ ଗୀତରେ ଝୁମିଲେ ହଜାର ହଜାର ଦର୍ଶକ। ତେବେ ହ୍ୟୁମାନ ସାଗରଙ୍କୁ ପ୍ରଥମେ ମନ୍ତ୍ରୀ ପ୍ରତାପ ଜେନାଙ୍କ ବ୍ୟକ୍ତିଗତ ସଚିବ ଉମାଶଙ୍କର ବିଶ୍ୱାଳ, ବ୍ଲକ ଉପାଧ୍ୟକ୍ଷ ଅଶୋକ କୁମାର ଓଝା, ମନ୍ଦିର ଟ୍ରଷ୍ଟି ଧୀରେନ୍ଦ୍ରନାଥ ବେହେରା, ଜ୍ଞାନରଞ୍ଜନ ରାଉତ, ବ୍ଲକ ବିଜେଡି ସଭାପତି ରମାକାନ୍ତ ମହାନ୍ତି, ପ୍ରାକ୍ତନ ଅଧ୍ୟକ୍ଷ ଗିରୀଶ ମହାପାତ୍ର, ବ୍ଲକ ଅଧ୍ୟକ୍ଷା ରୋଜି ସେଠୀ, ସରପଞ୍ଚ ତିଳୋତ୍ତମା ରାଉତ, ଜିଲ୍ଲାପରିଷଦ ସଭ୍ୟ, ଯୁବ ବିଜେଡି ଛାତ୍ରମାନେ ଯୋଗଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଏହି ଉତ୍ସବରେ ପାରମ୍ପରିକ ରୀତିନୀତି ଅନୁଯାୟୀ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରାରେ ପ୍ରତିନିଧିତ୍ୱ କରିଥିବା ଦିଅଁ ମଦନମୋହନ ଭକ୍ତମାନଙ୍କୁ ପବିତ୍ର ଚନ୍ଦନ ପୁଷ୍କରିଣୀରେ ଦର୍ଶନ ଦେଇଥିଲେ। ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ଚନ୍ଦନ ଯାତ୍ରାକୁ ମାହାଙ୍ଗା ମହୋତ୍ସବରେ ପରିଣତ କରାଯାଇଥିଲା। ତେବେ ହ୍ୟୁମାନ ସାଗରଙ୍କ ଗୀତ ଶୁଣିବା ପାଇଁ ହଜାର ହଜାର ସଂଖ୍ୟାରେ ଦର୍ଶକ ଯୋଗଦାନ କରି ସଙ୍ଗୀତରେ ଝୁମିଥିବାର ଦେଖିବାକୁ ମିଳିଥିଲା। ଏପରି ଭିଡ଼ ହୋଇଥିଲା କି ସବୁଆଡ଼େ ଲୋକାରଣ୍ୟ। ସ୍ଥାନୀୟ ଅଞ୍ଚଳବାସୀ ହ୍ୟୁମାନ ସାଗରଙ୍କ ଗୀତରେ ଢେର ସାରା ପ୍ରଶଂସା କରିଥିଲେ। ଲୋକମାନେ ମନଭରି ଉପଭୋଗ ମଧ୍ୟ କରିଥିଲେ।
ବହୁତ ଖୁସି ଆଜ୍ଞା, ମହାପ୍ରଭୁଙ୍କ ପୀଠକୁ ମୁଁ ଆସିଛି ଦର୍ଶନ କରିବା ପାଇଁ। ଏଇ ପ୍ରୋଗ୍ରାମ ବି ସେଇ ଉପଲକ୍ଷେ ବହୁତ ଖୁସି ଲାଗୁଛି ଆଜ୍ଞା। And I am very very proud କି I am an Odia, ଓଡ଼ିଶାବାସୀ, ଓଡ଼ିଆ ଛୁଆ ହେଇକି ମୁଁ ବହୁତ ଖୁସି, ବହୁତ ଗର୍ବିତ।
ଆଚ୍ଛା ସାର୍, ଆପଣ ଆଜି ପ୍ରଥମ କରି ଗୋଟେ ଇସ୍ୟୁ ଚାଲିଥିବା ସମୟରେ ଜଗନ୍ନାଥଙ୍କ ଭଜନକୁ ପବିତ୍ର ବ୍ରହ୍ମକ୍ଷେତ୍ର ମାଟିରେ ଗାଇଲେ, କ'ଣ ଦୈବୀ ଶକ୍ତି ଅନୁଭବ କରୁଛନ୍ତି?
ଦେଖନ୍ତୁ ଆଜ୍ଞା, ଉଦ୍ଦେଶ୍ୟ ଅଲଗା ଥିଲା। ବହୁତ ଆଗରୁ ଆମେ ଭାବିଥିଲୁ ଯେ ଆମର ନିଜସ୍ୱ ଗୋଟେ ଚ୍ୟାନେଲ୍ କରିବୁ, ସେଇଠି ଭଜନ କରିବୁ ଆଣ୍ଡ ଆମ ସାଗର ସଙ୍ଗମ ଭଜନ ବୋଲି। ତ ରଥଯାତ୍ରା ପାଇଁ ଆମେ ଭାବି ବି ଥିଲୁ, ବଟ୍ ଏ ବିବାଦ ପାଇଁ ବହୁତ ଦୁଃଖିତ ହିସାବରେ ବହୁତ ଖରାପ ଲାଗିଲା। ବଟ୍ ଆମ ଅଡ଼ିଏନ୍ସ ମାନଙ୍କ ପାଇଁ, ଯେଉଁମାନେ ବହୁତ ନିରୀହ, ତାଙ୍କ ମନରେ କିଛି ଖୋଟ ନାହିଁ, ତାଙ୍କ ଭଲ ପାଇବା ହେଉଛି ପୁରା ସଫା, ହୃଦୟରୁ ସଫା ସେମାନେ, ତାଙ୍କୁ ଜଣାଇବା ପାଇଁ ଯେ ହ୍ୟୁମାନ ସାଗର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କେତେ ଭଲ ପାଏ। ଆଉ ଗୀତ ଗାଇବା ପାଇଁ କ'ଣ ଆଜ୍ଞା, ମୁଁ କିଏ? ଜଗନ୍ନାଥ ଯଦି ଚାହିଁବେ ମୁଁ ଭସ୍ମ ହେଇଯିବି। ତ ଗୀତ ଗାଇବାଟା ବଡ଼ କଥା ନୁହଁ। ଆଣ୍ଡ ଆମେ ଆଜି ରିଲିଜ୍ କଲୁ ଗୀତ, ଆଉ ବି ବହୁତ ଆଗକୁ ବହୁତ ଗୀତ ଗାଇବି, ଗାଇଛି ବି, ରେକର୍ଡ଼େଡ଼ ହେଇଛି, ରିଲିଜ୍ ହେବ ସବୁ। ଆଉ ଆପଣ ସମସ୍ତେ ଜାଣିବେ କି ହ୍ୟୁମାନ ସାଗର ଜଗନ୍ନାଥଙ୍କୁ ଭଲ ପାଏ ନା ଭଲ ପାଏ ନାହିଁ। ଯେଉଁ ମିଥ୍ୟା ମୋ ଲିଟିଗେସନ୍ ମୋ ନାଁରେ କରାଯାଉଛି, ତାଙ୍କୁ ବି ଭଗବାନ ଆଶୀର୍ବାଦ କରନ୍ତୁ। Let them stay happy, but ଭୁଲଟା ତ ଭୁଲ। ତ ମୋ ଉପରେ ଯାହା ଲିଟିଗେସନ୍ ଆସିଲା, ମୁଁ କ୍ଲିୟର କଲି।
ଆଜ୍ଞା, ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନାଙ୍କ ଅଞ୍ଚଳକୁ ଆପଣ ଆସିଛନ୍ତି, ଏଠିକାର ଆୟୋଜନ ଏବଂ ଅଶୋକ ଓଝା, ଜ୍ଞାନରଞ୍ଜନ ରାଉତ ଆପଣଙ୍କ ପଛରେ ଛିଡ଼ା ହେଇଛନ୍ତି।
ଆଜ୍ଞା।
କ'ଣ ସେମାନଙ୍କୁ କହିବାକୁ ଚାହିଁବେ ମନ୍ତ୍ରୀ?
ସାର୍, ମୋତେ ମୋ ବାପା ଭଳିଆ ଲାଗୁଛନ୍ତି ସମସ୍ତେ, ମାନେ ପୁଅ ଭଳିଆ ସମସ୍ତେ ବିହେଭ୍ କରୁଛନ୍ତି। ଏତେ ପ୍ରୋଟେକ୍ସନ୍, ଏତେ ଭଲ ପାଇବା। ପ୍ରତାପ ଜେନା ସାର୍ଙ୍କ ଜାଗା, ତାଙ୍କୁ ବହୁତ ବହୁତ ସମ୍ମାନ ମୋ ତରଫରୁ ପ୍ରଣାମ ଜଣେଇବି। ଆଜି ବୋଧେ ଆସି ନାହାନ୍ତି ଆଜି, ଆଉ ସମସ୍ତେ ଅଛନ୍ତି। ସୋ ତାଙ୍କ ଭଲ ପାଇବା ଆଶୀର୍ବାଦକୁ କେବେ ଭୁଲିବି ନାହିଁ। ଆମେ ବହୁତ ଶୋଜ୍ କରୁ, କିନ୍ତୁ ଆଜିର ଶୋଜ୍ ନିଆରା। ଏତେ ସମ୍ମାନ, ଏତେ ଆଶୀର୍ବାଦ, ଏତେ discipline. We are very happy with the show. ବହୁତ ଖୁସି ହେଇକି ଏଠୁ ଯିବୁ। ମୋତେ ଲାଗୁନି ମୁଁ କେଉଁ ଶୋ କରୁଛି, ମୋତେ ଲାଗୁଛି ମୋ ଘର ଲୋକଙ୍କ ସାମ୍ନାରେ ମୁଁ ଗୀତ ଗାଉଛି।
ସାର୍, ଆପଣ ସମ୍ପୂର୍ଣ୍ଣ ଗ୍ରାମାଞ୍ଚଳକୁ ଆସିଛନ୍ତି, ଏଠାରେ ଯେଉଁ ଭକ୍ତବୃନ୍ଦ ବା ଦର୍ଶକମାନେ ଆପଣ ଦେଖୁଛନ୍ତି, କ'ଣ ଅନୁଭବ କରୁଛନ୍ତି ଏଠାକାର ପରିବେଶ?
ମୁଁ ମାନେ ମୋ ଆଖିରୁ ଲୁହ ବାହାରିଯିବ ଆଜ୍ଞା, ଏତେ ଭଲ ପାଇବା ମୋତେ ମିଳୁଛି। ଆଉ ଆମର ଯେଉଁଠି ଲେଡ଼ିଜ୍ ମାନେ ବହୁତ ଥାଆନ୍ତି, ମାନେ ପ୍ରୋଗ୍ରାମରେ ଆଜ୍ ଆନ୍ ଅଡ଼ିଏନ୍ସ, ସେଠି ଡିସିପ୍ଲିନ୍ ଥାଏ।
ଏଠି ଏତେ ଡିସିପ୍ଲିନ୍ ଅଛି, ଏତେ ଭଲ ପାଇବା ଅଛି ଆଉ ଏତେ ସମ୍ମାନ। କେବଳ ମୋତେ ନୁହଁ, ବାକି ସବୁ କଳାକାର ବି ବହୁତ ସମ୍ମାନ ମିଳୁଛି। ଆଣ୍ଡ କିଏ ହାତ ମିଳାଉଛି, କିଏ ଏମିତି କରୁଛନ୍ତି, ସୋ ସେଇଟା ଦେଖିଲେ ହିଁ ଗୁଜ୍ ବମ୍ପସ୍ ଆସେ ଆଉ ଲାଗେ କି ୟେସ୍, ମୋତେ ମୋ ଓଡ଼ିଶା ଲୋକ ଭଲ ପାଆନ୍ତି। ଏଇ ଜାଗାକୁ ଆସିକି ମୁଁ ବହୁତ ଗର୍ବିତ। ବାର ବାର ଆସିବି, ବାର ବାର ପରଫର୍ମ କରିବି ଆଜ୍ଞା।
ସାଲେପୁର ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।